ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଗପ ଚାଲିବ ବିନ୍ଦାସର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ଆପଣମାନେ ଜାଣନ୍ତି, ଗୋଟେ ଚଢ଼େଇ ବୋବେଇବାରେ ବି ସ୍ୱର ଥାଏ, ଗୋଟେ ଛୁଆ କାନ୍ଦିବାରେ ବି ସ୍ୱର ଥାଏ। ଆମେ ଦୁଃଖୀ ହେଲାବେଳେ ବି ସଙ୍ଗୀତ ଶୁଣନ୍ତି, ସୁଖୀ ହେଲାବେଳେ ବା ଖୁସି ଥିଲାବେଳେ ବି ଗୀତ ଶୁଣିବାକୁ ପସନ୍ଦ କରିଥାନ୍ତି। ଆମ ଗହଣରେ ସେମିତି ଜଣେ ରେନାଉଣ୍ଡ ସିଙ୍ଗର ଅଛନ୍ତି, ଯାହାଙ୍କୁ ଆପଣ ସବୁବେଳେ ଟିଭିରେ ଦେଖନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀ ଆଶୁତୋଷ ମହାନ୍ତି। ନମସ୍କାର ସାର୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣ ଭଲରେ ଥିବେ।
ଆପଣଙ୍କ ଆଶୀର୍ବାଦ, ଭଲରେ ଆମେମାନେ ଅଛୁ। ସାର୍, ଫାର୍ଷ୍ଟ ଶୋ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଗୀତରୁ ଆରମ୍ଭ କରିବାକୁ ଚାହିଁବି ସାର୍।
ବିଲକୁଲ। ମୋର ଗୋଟେ ଫେଭରେଟ୍ ନମ୍ବର ଏଇଟା। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା ଏବଂ ବସନ୍ତ ରଥ ସାମଲ ସାର୍ଙ୍କ ଲେଖା ଥିଲା। ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହୋଥା ମୋ ଭାଇ। ତୁ ମୋର ଆଶାର ଆକାଶ, ତୁ ମୋର ଛାତିର ସାହସ, ତୁ ମୋର ସ୍ନେହ, ତୁ ମୋର ପ୍ରେମ, ତୁ ଜୀବନ ମୋ ଲାଗି। ବଜରଙ୍ଗୀ ତୁ ମୋ ବଜରଙ୍ଗୀ, ବଜରଙ୍ଗୀ ତୁ ମୋ ବଜରଙ୍ଗୀ।
ୱାଓ ସାର୍, ମାନେ ପାଖରେ ମୁଁ ରିଏଲି ବସିଛି ନା, ମତେ ହିଁ ଗୁଜବମ୍ପ ଆସିଯାଉଛି କି ଗୀତ ଶୁଣିଲା ପରେ। ସାର୍, ସଙ୍ଗୀତ କେମିତି ଆସିଲା?
ସଙ୍ଗୀତ ଆସିଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କଠୁ ଆକ୍ଚୁଆଲି।
ଜେଜେବାପା, ଜେଜେମା ସେମାନେ?
ଜେଜେବାପା ନା, ଅଜା ଆଈଙ୍କଠୁ ଆସିଛି।
ଅଜାଙ୍କଠୁ ଆସିଛି।
ଅଜାଙ୍କଠୁ ଆସିଛି, ତାପରେ ମା, ତାପରେ ମାନେ ମା ଘର ଫ୍ୟାମିଲିଟା ପୁରା ମ୍ୟୁଜିକ୍ ଯେହେତୁ ସେମାନେ
ତ ଚାଇଲ୍ଡହୁଡରୁ ଏଇ ମ୍ୟୁଜିକ୍ ସହିତ।
ସାଇମଲ୍ଟେନିୟସଲି ଯେମିତି ଆପଣଙ୍କର ପାଠ ପଢ଼ାଯାଏ, ସେମିତି ମ୍ୟୁଜିକ୍ ମଧ୍ୟ ପଢ଼ା ହେବ।
ଆରେ ବାह, ସାର୍ଙ୍କର ଛୁଆ ବେଳୁ ସେଇ ଜିନିଷଟା ଅଛି। ଆଉ ଗ୍ରାଜୁଏସନ୍ ପରେ ଆମେ ଶୁଣିଥିଲୁ ସାର୍, ଆପଣ ମୁମ୍ବାଇ ବି ପଳେଇଥିଲେ, ସେଠି ଜବ୍ କରୁଥିଲେ।
ପୂର୍ବରୁ ବି ମୁଁ ଭୁବନେଶ୍ୱର ବି ଗୀତ ଶିଖୁଥିଲି। ତାପରେ ମୋ କଲେଜ ବି ବିଜେପି କଲେଜ ଥିଲା, ସେଠି ବି ଗୀତର ଗୋଟେ କୋର୍ସ ଥିଲା ଆମର, ଅପସନାଲ୍ କୋର୍ସ ଥିଲା, ତାକୁ ବି କରୁଥିଲି। ପ୍ରାଇଭେଟଲି ଶିଖୁଥିଲି, ଏକ୍ଜାମ୍ ଦେଉଥିଲି। ତାପରେ ମୁଁ ଏଇଠି ଥିଲାବେଳେ ଜବ୍ କରୁଥିଲି। ତାପରେ ମୁମ୍ବାଇ ଯାଇଥିଲି, ମ୍ୟୁଜିକ୍ ରିଲେଟେଡ଼ କାମ କରିବା ମୁମ୍ବାଇ ଯାଇଥିଲି। ବଟ୍ ସେଠି ସର୍ଭାଇଭ୍ କରିବା ଡିଫିକଲ୍ଟ ଟିକେ ହେଇଯାଏ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ଏତେ ଡେଫିନେଟଲି ହେଇଯାଏ, ତ ଜବ୍ କରିବାକୁ ପଡ଼ିଥିଲା, କିନ୍ତୁ ଟାଇମ୍ ଦେଇପାରିଲିନି। ପୁଣି 2 years, 2.5 years ପରେ ଗୋଟେ ରିଆଲିଟି ଶୋ ଭୁବନେଶ୍ୱରରେ ହେଇଥିଲା। ଗୋଟେ ଚ୍ୟାନେଲର ରିଆଲିଟି ଶୋ ହେଇଥିଲା। ଚ୍ୟାନେଲ୍ ନାହିଁ ବର୍ତ୍ତମାନ, ETV Odia. And ତାର ରିଆଲିଟି ଶୋ ହେଇଥିଲା ପରେ ମୁଁ ଆସିଥିଲି। ସେଇଠି ପ୍ରେମାନନ୍ଦ ସାର୍ ମୋତେ ଦେଖା ହେଇଥିଲେ ଆଉ ଅରୁଣ ଭାଇ ଦେଖା ହେଇଥିଲେ, ଲିରିସିଷ୍ଟ, ଆଉ ତପୁ ମ୍ୟାଡ଼ାମ୍ ଚାଲିଗଲେଣି ଯିଏ, ସେ ଆମ ଜଜ୍ ଥିଲେ। ତିନି ଜଣ ଥିଲେ। ତା ପ୍ରେମାନନ୍ଦ ସାର୍ ମୋତେ ଚୁଜ୍ କରିଥିଲେ। ଯେହେତୁ ମୁଁ ବମ୍ବେରେ ରହୁଥିଲି, ଯିବା ଆସିବା କରୁଥିଲି। ତ ଅଡ଼ିସନ୍ସ ପରେ ମୁଁ ପୁଣି ଜବ୍ ଛାଡ଼ିକି ପୁଣି ଘରକୁ ଆସି ରେ ପୁଣି ଷ୍ଟ୍ରଗଲ୍ ଆରମ୍ଭ କଲି। 2011ରେ ପୁଣି ଷ୍ଟ୍ରଗଲ୍ ଆରମ୍ଭ କଲି।
ଗୀତ ସାର୍, ଆପଣଙ୍କ ତୁ ମୋ ଲଭ୍ ଷ୍ଟୋରି ଡେବ୍ୟୁ ସଙ୍ଗ, ସେ ଗୀତରୁ ଦି ଲାଇନ୍ ଶୁଣିବାକୁ ଚାହିଁବି ସାର୍।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ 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 ମୋ ଲଭ୍ ଷ୍ଟୋରି।
ସାର୍, ସେ ଅଡ଼ିସନ୍ ପରେ ଫାର୍ଷ୍ଟ ଡେବ୍ୟୁ ସଙ୍ଗ ମିଳିଲା।
ଅଡ଼ିସନ୍ସ ବହୁତ ପରେ ହେଇଥିଲା, ଆଗରୁ ହେଇଥିଲା। ଅଡ଼ିସନ୍ସ ଆମର ହେଇଥିଲା 11ରେ ହିଁ, ଜୁଲାଇ ମାସରେ ଅଡ଼ିସନ୍ସ ହେଇଥିଲା। ତାପରେ ମୁଁ ଭାବିଲି ଯେ ମୁଁ ବୋଧେ ସର୍ଭାଇଭ୍ କରିପାରିବିନି, ବହୁତ ଭଲ ଗାଉଛନ୍ତି। ତାପରେ ଆସ୍ତେ ଆସ୍ତେ କିନ୍ତୁ ନିଜ ଉପରେ କନଫିଡେନ୍ସ ଆସିଲା ଆଣ୍ଡ ଜଜେସ୍ ମାନଙ୍କର ଭରସା ଆସିଲା। ତାପରେ ମୁଁ ଟପ୍ 5ରୁ ରେ ଥିଲି। ତାପରେ ମୁଁ ବମ୍ବେ ଫେରିକି ଯାଇଥିଲି ଆଣ୍ଡ ରେଜିଗ୍ନେସନ୍ ଲେଟର୍ ପକାଇଥିଲି ଅଫିସରେ, ପୁଣି ଭୁବନେଶ୍ୱର ଆସିଥିଲି। ତାପରେ ମୁଁ ସେଇ ଟାଇମ୍ରେ 2012ରୁ ବ୍ରେକ୍, ମାନେ ବ୍ରେକ୍ ପାଇବା ପାଇଁ 5 ବର୍ଷ ସମୟ ଲାଗିଯାଇଥିଲା।
ନାଇଁ, ସେଇ ଜିନିଷଟା ମୁଁ ଆକ୍ଚୁଆଲି କହୁଥିଲି କି ଏ ଅଡ଼ିସନ୍ ପରେ ସିଲେକ୍ସନ୍, ତାପରେ ମ୍ୟୁଜିକ୍ ମିଳିବା, ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ରିଲିଜ୍ ହେଲା, କେତେ ଏକ୍ସାଇଟମେଣ୍ଟ ଥିଲା ଆଉ
ଫିଲ୍ମରେ ଏବେ ଦେଖିବାକୁ ଗଲେ ତ ଗୋଟେ ଟାଇମ୍ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଖାଲି ମ୍ୟୁଜିକ୍ ଭିଡ଼ିଓ, ମାନେ ଆଲବମ୍ ଗୋଟେ ଚାଲୁଥିଲା। ତାପରେ ଗୋଟେ ସିଷ୍ଟମ୍ ଚାଲିଛି ଗୋଟେ ଫିଲ୍ମଟା। ତାପରେ ଏବେ ବର୍ତ୍ତମାନ କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ବି ପପୁଲାର ହେଉଛନ୍ତି, କିନ୍ତୁ ଫିଲ୍ମର ପପୁଲାରିଟି ସବୁବେଳେ ଆପଣ ଜାଣିଥିବେ ଅଲଗା। ଆପଣ ଯେତେ ଆଲବମ୍ସ, ମ୍ୟୁଜିକ୍ ଭିଡ଼ିଓଜ ଆପଣ ଗାଆନ୍ତୁ, ଆପଣ 100ଟା ମ୍ୟୁଜିକ୍ ଭିଡ଼ିଓ ଗାଇକି 10ଟା ହିଟ୍ ଦେବାଠୁ ଗୋଟାଏ ଫିଲ୍ମ ଗାଇବେ ନା ଆପଣ, ଗୋଟାଏ ହିଟ୍ ହେଲା ମାନେ ତାର ଚାର୍ମ ହିଁ ଅଲଗା ଥାଏ। ଏମିତି କୋଭିଡ଼ରେ ଫିଲ୍ମ ଆସୁନଥିଲା, ଆପଣ ଦେଖିବେ ହିନ୍ଦୀରେ ହଉ କି ଯେକୌଣସି ଫିଲ୍ମ, ଯେକୌଣସି ଲାଙ୍ଗୁଏଜରେ ଫିଲ୍ମ ହଉ, ଆମ ଇଣ୍ଡିଆରେ ଫିଲ୍ମ ଆସୁନଥିଲା।
କିନ୍ତୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆସୁଥିଲା, ସେଇ ସିଙ୍ଗର୍ସ ମାନେ ଗାଉଥିଲେ। ମ୍ୟୁଜିକ୍ ଭିଡ଼ିଓ ବହୁତ ହିନ୍ଦୀ ଆସୁଥିଲା, ତେଲୁଗୁ, ତାମିଲ ଆସୁଥିଲା, ଓଡ଼ିଆ ଆସୁଥିଲା, କିନ୍ତୁ ଫିଲ୍ମରେ ଗୀତ ହେଲା ଆସିଲା, କହିବାକୁ ଗଲେ ସେ ଗୋଟେ ଗୀତ ମାର୍କେଟ, ଯେମିତି ଆପଣ କହିଲେ ପୁଷ୍ପାର ହିନ୍ଦୀ ଭର୍ଜନରେ ଶ୍ରୀବଲ୍ଲୀରେ ହିଟ୍ ହେଲା, ବ୍ରହ୍ମାସ୍ତ୍ରରେ କେସରିଆ କି ବହୁତ ଗୀତ ଏମିତି ହିଟ୍ ହେଲା। ତ ସେଇଟା ସେଇ ଗୀତ ବି ଆଲବମ୍ ହେଇଥିଲେ ସେତିକି ପପୁଲାର ହେଇନଥାନ୍ତା, ବଟ୍ ମୁଭିର ଗୋଟେ ସ୍ପେଶାଲ ଚାର୍ମ ଥାଏ, ମୁଭି ଲୋକ ସଙ୍ଗକୁ ଲୋକମାନେ ଇଜିଲି ଆକ୍ସେପ୍ଟ।
ଆଜ୍ଞା, ଛୁଆବେଳେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କଠୁ ପ୍ରେରଣା ପାଉଥିଲେ ଏବଂ ଫ୍ୟାମିଲିରେ ମା ବି ସପୋର୍ଟ କରୁଥିଲେ, ବାବା ବି ପାଉଥିଲେ, କିନ୍ତୁ ଲାଇକ୍ ଆଉ କିଏ ପ୍ରେରଣା ଥିଲେ ଯେହେତୁ ଯାହାକୁ ଟିଭିରୁ ଦେଖିକି ବା ଇନ୍ସପାୟାର ହେଉଥିଲେ ତାଙ୍କ ଗୀତ ଶୁଣିକି?
ମୁଁ ଗୀତ ଶୁଣିକି ଇନ୍ସପାୟାର ହେଲି କୁମାର ସାନୁଙ୍କଠୁ, ବହୁତ ବହୁତ ଇନ୍ସପାୟାର ହୁଏ। କିଶୋର କୁମାରଙ୍କର ଗୀତ ବହୁତ ଶୁଣୁଥିଲି ଆଗରୁ ଛୋଟବେଳେ କିଶୋର କୁମାରଙ୍କୁ, ତାପରେ କୁମାର ସାନୁ ଶୁଣି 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 ଆସିଲି। ତାପରେ ସେମିତି କୁମାର ସାନୁ ସବୁବେଳେ ଏବେ ବି ଶୁଣେ, ଯେତେବେଳେ ଟାଇମ୍ ମିଳେ କିଶୋର କୁମାର ଶୁଣେ। ମୁଁ ଫଲୋ କରେନି, ମାନେ ଶୁଣିବାକୁ ମୋତେ ଭଲ ଲାଗେ ତାଙ୍କ ଗୀତ।
Inspiration ଟା ଯେମିତି।
ମାନେ ଇନ୍ସପିରେସନ୍ ମାନେ ଆପଣଙ୍କୁ ଇନ୍ସପିରେସନ୍ ମୁଁ ଏମିତି କାହାଠୁ ନେଇନି, ଫ୍ୟାମିଲିରୁ ଇନ୍ସପିରେସନ୍ ନେଇଛି, କିନ୍ତୁ ଶୁଣିବାକୁ ଭଲ ଲାଗେ ମୋତେ କୁମାର ସାନୁ, କିଶୋର କୁମାର ଶୁଣିବାକୁ ବେଶୀ ଭଲ ଲାଗେ।
ଆଜ୍ଞା, ମାନେ ଏମିତି ସାର୍ କିଛି ପ୍ଲାନ୍ ଅଛି? ଏବେ ଥର ଗୀତ ଗାଉଛନ୍ତି, ଆଗକୁ ସେମିତି କିଛି ପ୍ଲାନ୍ ଅଛି କି ମ୍ୟୁଜିକ୍ ଭିଡ଼ିଓ ନିଜେ ବି ବନେଇବେ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେବେ ସେଥିପାଇଁ?
ଏ ପ୍ଲାନ୍ କିଛି ନାହିଁ। ସିଙ୍ଗର, ଆଜ ସିଙ୍ଗର ଭଲ ଅଛି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ମାନେ ଏମିତି ହଁ, ଡିରେକ୍ସନ୍ ଦେବାର ଚାନ୍ସେସ୍ ଅଛି। ମୁଁ ଭାବେ ବେଳେବେଳେ ଯେ ମୁଁ ଭଲ ମ୍ୟୁଜିକ୍ ଡିରେକ୍ଟର, ବେଟର ଡିରେକ୍ଟର ହେଇପାରିବି ନର୍ମାଲି, because
ଆଉ ଗୋଟେ ଜିନିଷ ଥିଲା ସାର୍, ଆପଣ ନିଶା ଏବଂ ପେସା ଦୁଇଟାଙ୍କ ଅଲଗା, ଇଭେଣ୍ଟ ମ୍ୟାନେଜମେଣ୍ଟ ବି କରୁଛନ୍ତି ଯୋଉଟା
ନାଇଁ, ନିଶା ଯୋଉଟା ପେସା ବି ସେଇଟା। ଆକ୍ଚୁଆଲି ନିଶା ହେଉଛି ମ୍ୟୁଜିକ୍, ଫିଲ୍ମ ଦେଖିବା, ଫିଲ୍ମରେ କେମିତି ଫିଲ୍ମକୁ ଷ୍ଟଡି କରିବା। ପେସା ମଧ୍ୟ ସେଇଟା ହେଇଗଲା, ତ ବହୁତ ଖୁସି ହେଇଗଲି। ପେସା ହେଇ କାରଣ ଯାହା ବି ଜିନିଷ ଲାଇଫ୍ରେ ମୁଁ କରିଛି ଏପର୍ଯ୍ୟନ୍ତ, ଏଭ୍ରିଥିଙ୍ଗ 7-8 ବର୍ଷ, 7 ବର୍ଷ ଯାହା କରିଛି, ସବୁ ମ୍ୟୁଜିକ୍ରେ ହିଁ କରିଛି। ଗୀତ ଗାଇକି, ଶୋଜ୍ କରିକି ସେଥିରୁ ହିଁ କରିଛି। ଆଉ ତାପରେ ହଁ, କିଏ କିଏ ଗୋଟେ ଗୋଟେ ଇଭେଣ୍ଟ, ସପୋଜ ମୁଁ ଗାଇବାକୁ ଯାଉଛି, ଆପଣ ମୋ ଚିହ୍ନା ପରିଚୟ କ୍ଲୋଜ୍ ଲୋକ, ଆପଣ କହିବେ କି ଆଶୁତୋଷ, ତମେ ତ ଗାଉଛ, ତମେ ଏଇଟା ଗୋଟେ ଆରେଞ୍ଜ କରିଦିଅ, ଲାଇଟ୍ ସାଉଣ୍ଡ ବୁଝିଦିଅ, ଟିକେ ଆରେଞ୍ଜ କରିଦିଅ, ତ ମୁଁ ବେଳେ କରିଦିଏ।
ଆଚ୍ଛା ସାର୍, ମୁମ୍ବାଇ ଯାଇଥିଲେ ସ୍ୱପ୍ନ ନେଇକି ସିଙ୍ଗର ହେବେ। ଓଡ଼ିଶାରେ ଏବେ ରିନାଉଣ୍ଡ ସିଙ୍ଗର, ମାନେ ପପୁଲାର ସିଙ୍ଗର, ଏବେ ମନରେ ଅଛି?
ଏଇଟା କଚ୍ଚା ଥିଲା, ପକ୍କା ନଥିଲା। ଆକ୍ଚୁଆଲି ବୟସ ବି କମ୍ ଥିଲା ନା। ତ 19 ବର୍ଷ ବୟସରେ ଆପଣ ଯଦି ଯିବେ କ'ଣ ଆପଣ, ତଥାପି ମୁଁ ଆଟେମ୍ପ୍ଟ କରିଥିଲି ସେ ଟାଇମ୍ରେ। ମୁଁ ଭାବେ ବଡ଼ ଜିନିଷ। ବର୍ତ୍ତମାନ ତ 19-20 ଇୟର୍ରେ ପିଲା ବୁଝନ୍ତିନି କ'ଣ ବର୍ତ୍ତମାନ ଚାଲିଛି ଦୁନିଆରେ।
ଆଜ୍ଞା ଆଜ୍ଞା ନାଇଁ, ସେଇ କ୍ୱେଶ୍ଚନ୍ ଆଡ଼କୁ ମୁଁ ଆସିବି ସାର୍। ଆଉ ଗୋଟେ ଯୋଉଟା ଆପଣ ବର୍ତ୍ତମାନ କହିଲେ, ଆଜିକା ଡେଟ୍ରେ ଆପଣ ସାର୍ ଦେଖୁଛନ୍ତି ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍, ନିଜେ ଗୀତ ବନାଉଛନ୍ତି, ଚାହେ ସେ କପିରାଇଟ୍ ହଉ ବା ପୁରୁଣା ଗୀତର ରିମେକ୍ ହଉ, ତାକୁ ନେଇକି ଗୀତ ଚାଲିଛି। ତାକୁ ନେଇକି ଆପଣଙ୍କର ମାଇଣ୍ଡରେ କ'ଣ ଚାଲେ ସେ ଗୀତକୁ ନେଇକି?
କିଛି ନାହିଁ, ଆପଣ ଜଣେ ଯେଉଁ ଗୋଟେ ସିଙ୍ଗରଟେ ସେ ଗୀତ ଗାଇ ପପୁଲାର ଅଲରେଡ଼ି ହେଇଛନ୍ତି, ତ ବହୁତ କମ୍ ଚାନ୍ସେସ୍ ଆପଣ ସେ ଗୀତଟାକୁ ପୁଣି ରିମେକ୍ କରିକି ପୁଣି ଗାଇବେ ଆଉ ପୁଣି ପପୁଲାର ହେବା କଥା। ହଁ, ଏମିତି ଆପଣଙ୍କର ଭିତରେ ଗୋଟେ ଜୋଶ ଅଛି ଯେ ନାଇଁ, ମୋତେ ଗୋଟେ ଗୀତ ଗାଇବାର ଅଛି କି ମୋତେ ମୋ ଭଏସଟାକୁ ଲୋକ ଆଗରେ ପହଞ୍ଚାଇବାର ଅଛି, ତାହେଲେ ଆପଣ ଗୋଟେ ଗାଇବେ, କାହାକୁ କହିକି ଗାଇବେ, କ'ଣ କରିବେ କ'ଣ ନାହିଁ, ମାନେ ୟୁଟ୍ୟୁବରେ ଗାଇବେ, ଠିକ୍ ଅଛି, ପ୍ଲାଟଫର୍ମଟା ଆପଣଙ୍କ ଓପନ୍ ଅଛି। କିନ୍ତୁ ପପୁଲାର ହେବାର ମାଧ୍ୟମ ତ ବିଲକୁଲ ନୁହଁ। ଯେପର୍ଯ୍ୟନ୍ତ ଆପଣ ନିଜର ଅରିଜିନାଲ ଗୀତ ନାହିଁ, ସେପର୍ଯ୍ୟନ୍ତ ପପୁଲାର କେବେ ହେଇପାରନ୍ତିନି ମୋର।
ଆଜ୍ଞା, ଆଉ ଗୋଟେ ଜିନିଷ ସାର୍, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଯଦି ପୁରୁଣା ବ୍ୟାକ୍, ମାନେ ପୁରୁଣା ଦିନକୁ ଦେଖିବା, ସେତେବେଳେ ପ୍ରାୟତଃ ମୁମ୍ବାଇରୁ ସିଙ୍ଗର ମାନେ ଆସିକି ଗାଉଥିଲେ, ଯେମିତି ଉଦିତ ନାରାୟଣ ହେଲେ, ଅଲକା ୟାଗ୍ନିକ ହେଲେ। ତ ଏବେ ଓଡ଼ିଶାରେ ଏତେ ସାରା ପପୁଲାର ସିଙ୍ଗର ହେଇଗଲେଣି, ସେଇ ଖୁସିଟା ଲାଗେନି କି ଆମେ ଓଡ଼ିଆ ହିସାବରେ ଆମ ଓଡ଼ିଆ ଲୋକଙ୍କୁ ଏବେ ଚାନ୍ସ ମିଳୁଛି?
କାରଣ ସେମିତି ସେଇ ଧାରାଟା ଯଦି କଣ୍ଟିନ୍ୟୁ ଚାଲିଥାନ୍ତା ତ ଆମେ ମାନେ ସୁଯୋଗ କେବେ ପାଇନଥାନ୍ତୁ। ମୁଁ ବହୁତ ହି ସିଙ୍ଗର୍ସ, ବମ୍ବେ ସିଙ୍ଗର୍ସ ମାନଙ୍କୁ, ମୁମ୍ବାଇ ସିଙ୍ଗର୍ସ ମାନଙ୍କୁ ନେଇ ବହୁତ ସିଙ୍ଗର୍ସ ମାନେ ମ୍ୟୁଜିକ୍ ଡାଇରେକ୍ଟର କାମ କରିଛନ୍ତି। ମୁଁ କିନ୍ତୁ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିରେ ରହିଲି, ସେଇ ଧାରା ଚାଲିଥିଲା। କିନ୍ତୁ ମୁଁ ଫାର୍ଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ ଗୋଟେ ଫିଲ୍ମରେ କହେ, ମାନେ ମୁଁ ସେ ଫିଲ୍ମରେ ଗାଇନଥିଲି, ବଟ୍ ସମସ୍ତେ ଇଏ କରୁଥିଲେ ଯେ ସେଇଥିରେ ଉଦିତ ନାରାୟଣ ଗାଇଲେ ଭଲ ହେବ ବୋଲି। ଫିଲ୍ମ ନାଁ କହିବେନି, ହିରୋ ହିରୋଇନ୍ ନାଁ ମଧ୍ୟ କହିବେନି, କିନ୍ତୁ ପ୍ରେମାନନ୍ଦ ସାର୍ ନାଁ କହୁଛି। ପ୍ରେମାନନ୍ଦ ସାର୍ କହିଲେ, ନାଇଁ ନାଇଁ, ଏଇ ଗୀତଟାକୁ ଆମେ ନୂଆ ପିଲାକୁ ନେଇ ଟ୍ରାଏ କରିପାରିବା, ଆମ ଓଡ଼ିଆ ପିଲା ଅଛନ୍ତି, ଗାଆନ୍ତୁ, କିଛି ଅସୁବିଧା ନାହିଁ। ଆଣ୍ଡ ସିଏ ସବୁଠୁ ପପୁଲାର ସିଙ୍ଗର ଆଜିକା ଡେଟ୍ରେ। ସେ ଗୀତରେ ସେ ଗାଇଥିଲେ, ସେ ଗୀତ ଗାଇ ସେ ହିଟ୍ ହେଇଥିଲେ, ପପୁଲାର ହେଇଥିଲେ। ତ ତେଣୁ ଓଡ଼ିଆ ଗୀତ ଓଡ଼ିଆ ପିଲା ହିଁ ଗାଇବା ଦରକାର ଡେଫିନେଟଲି। କାରଣ ଆପଣ କିନ୍ତୁ ଯାହା ବି ହେଲେ ସେ ଆକ୍ସେଣ୍ଟଟା ତାଙ୍କର ରହିବନି, ଯାହା ଆକ୍ସେଣ୍ଟଟା ଆମର ରହିବ, ସେଇଟା ହେଉଛି କଥା।
ତାପରେ ଆଉ ଗୋଟେ ଜିନିଷ ସାର୍, ମୁଁ ଯଦି କହିବି, ଓଡ଼ିଆ ଗୀତ ଯେଉଁ ମାନେ ଆଗରୁ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଥିଲା, ଯେଉଁ ଜିନିଷ ଆପଣ କହୁଥିଲେ ଉଦିତ ନାରାୟଣ and ଏମାନେ ଆସୁଥିଲେ, ଆଣ୍ଡ ଏବେ ସେଇ ଯେଉଁ କହୁଥିଲେ ନା, ସେତେବେଳେ ଯେଉଁ ଷ୍ଟ୍ରଗଲଟା ଥିଲା କି ଆମକୁ ପାଇବାକୁ ଟାଇମ୍ ଲାଗୁଥିଲା, ଆଣ୍ଡ ଏବେ ଯଦି ଗୋଟେ ନ୍ୟୁ କମର ଆସୁଛି, ନ୍ୟୁ ମାନେ ଗୀତ ଗାଇବା ପାଇଁକା ଓଡ଼ିଆ ଇଣ୍ଡଷ୍ଟ୍ରିର, ତ ତାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନାଉ ଏଡେଜ୍, ଆଜିକା ଦିନରେ?
Struggle is same. Struggle ମାନେ ଆପଣ ସେଟା ସେ ଟାଇମ୍ରେ ଥିଲା ଯେ ଆପଣମାନେ ପପୁଲାର ସିଙ୍ଗର୍ସ ମାନେ ମଧ୍ୟ ଗାଇବାକୁ ପାଉନଥିଲେ ଓଡ଼ିଆ ଫିଲ୍ମରେ। ଗୋଟେ ଟାଇମ୍ ଥିଲା, ଗୋଟେ ଫେଜ୍ ଥିଲା, 7-8 ପର୍ଯ୍ୟନ୍ତ ଗୋଟେ ଫେଜ୍ ଥିଲା ବୋଧେ ପାଖାପାଖି, ଯେଉଁଥିରେ କି ଗାଉଥିଲେ। ମୁଁ ଶୁଣିଛି ବହୁତ ଗୀତ ଏମିତି ବିଭୁ କିଶୋର ଭାଇଙ୍କର, ଶକ୍ତି ମିଶ୍ର ସାଙ୍ଗର, ମାନେ ମୁଁ ପୁରୁଣା ଫିଲ୍ମ ଗୁଡ଼ାକ କହୁଛି, ମାନେ ଯେଉଁଟାକି 7, 6, 7 ପର୍ଯ୍ୟନ୍ତ ମୁଁ ଶୁଣିଛି। ବାପି ଭାଇ ବହୁତ ଗୀତ ଗାଉଥିଲେ। I love you ଯେଉଁଟା ଫିଲ୍ମ ହେଇଥିଲା 2002, 2ରେ ଫିଲ୍ମ ଦେଖି ଆସୁଛି। ମୁଁ ବହୁତ ଫିଲ୍ମ ଦେଖେ। ମୁଁ 98 ମସିହାରେ କଣ୍ଟିନ୍ୟୁ କନଷ୍ଟାଣ୍ଟ ଫିଲ୍ମ ଦେଖା।
ମାନେ ହବିଜ୍ ଲାଇକ୍ ଫିଲ୍ମ ଦେଖିବା।
ଫିଲ୍ମ ଦେଖିବା ବହୁତ ହବିଜ୍, ଫିଲ୍ମ ଦେଖିବା। ମାନେ ମୁଁ ଦିନକୁ ଦୁଇଟା ବି ତିନିଟା ବି ଶୋ ଦେଖିଦିଏ, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ପଡ଼ିతే ନୂଆ ନୂଆ ଫିଲ୍ମ ଦେଖିଦେଇ ଆସିବି। ତ ଫିଲ୍ମ ବହୁତ ଦେଖେ। ତାପରେ ବସି ଘରେ ବି ବସି ଫିଲ୍ମ ଦେଖିଦେବି। ତ କିନ୍ତୁ ଆଡ଼୍ ନଥିବା ଦରକାର ଫିଲ୍ମରେ। ଆଡ଼୍ ଦେଖିବିନି ବୋଲି ଥିଏଟର ଫିଲ୍ମ ଦେଖେ ପଇସା ଖର୍ଚ୍ଚ କରିକି। ତ ସେ ଟାଇମ୍ରେ ଯେମିତି ଗାଉଥିଲେ, ମଝିରେ ଗୋଟେ ଫେଜ୍ ଆସିଲା, ସମସ୍ତେ ଉଦିତ ନାରାୟଣ ଗାଇଲେ, କୁମାର ସାନୁ ଗାଇଲେ, ଅଭିଦୂତ ଭଟ୍ଟାଚାର୍ଯ୍ୟ ଗାଇଲେ, ସମସ୍ତେ ଶାନ ବହୁତ ଗୀତ ଗାଇଲେ, ଗୋଟେ ଫେଜ୍ ଆସିଥିଲା। ତାପରେ ପୁଣି ଗୋଟେ ଫେଜ୍ ଚେଞ୍ଜ ହେଇଗଲା, ଓଡ଼ିଆ ସିଙ୍ଗର୍ସ ମାନଙ୍କ ଆସିଗଲା। ତେଣୁ କମ୍ପିଟିସନ୍ ସବୁବେଳେ ମାର୍କେଟରେ ଅଛି। ତେଣୁ ଆପଣଙ୍କୁ ସର୍ଭାଇଭ୍ କରିବାକୁ ହେଲେ ଆପଣଙ୍କୁ ବେଷ୍ଟ ହେବାକୁ ପଡ଼ିବ ଆଉ। ତେଣୁ ମାନେ ଯିଏ ନ୍ୟୁ କମର ହେଲେ ବି ତାଙ୍କ ପାଇଁ ମଧ୍ୟ ଅପସନ୍ସ ଅଛି ଗାଇବା ପାଇଁ, କ୍ୱାଲିଟି ଦେଖାଇବା ପାଇଁ। କିନ୍ତୁ ସେ ତ ପୁଣି ଆଉ କିଏ ଜଣେ ସେଇ ସିଙ୍ଗର ବସିଲେ ହିଁ ଆଉ କିଏ ନୂଆ ପିଲା ଗାଇବେ ନା। ଆଣ୍ଡ ସବୁ ସିଙ୍ଗର୍ସ ମାନଙ୍କ ଲାଇଫ୍ ସ୍ପାନ୍ ଥାଏ, ମାନେ କ୍ୟାରିୟର ସ୍ପାନ୍ ଥାଏ, ଲାଇଫ୍ ମାନେ କ୍ୟାରିୟର ସ୍ପାନ୍ ଥାଏ ଯେ ଆପଣ 10 ବର୍ଷ, 15 ବର୍ଷ କାମ କଲେ, ମେନ୍ ଷ୍ଟ୍ରିମ୍ରେ କାମ କଲେ, ତାପରେ ପୁଣି ଆପଣ ଯିବେ, ପୁଣି ନୂଆ କିଏ ଆସିବ। ଏଇଟା ନ୍ୟାଚୁରାଲ ପ୍ରୋସେସ୍। ଏଇଟା ସବୁ ଇଣ୍ଡଷ୍ଟ୍ରିରେ ହୁଏ, ଆମ ଇଣ୍ଡଷ୍ଟ୍ରିରେ ହେବ, ବଲିଉଡ଼ରେ ବି ହେଉଛି। ଗୋଟେ କୁମାର ସାନୁ ଉଦିତ ନାରାୟଣ ଗାଉଥିଲେ, ପୁଣି ତାପରେ ସୋନୁ ନିଗମ ଆସିଲେ, ତାପରେ ଶାନ କେ ଆସିଲେ, ତାପରେ ପୁଣି ସୋ ଫେଜ୍ ସମସ୍ତଙ୍କ ଥାଏ। ତେଣୁ ଆମେ ଏତେ ଇନସିକ୍ୟୁର ହେବା ଦରକାର ନାହିଁ ଯେ ଆମେ ସବୁବେଳେ ଗାଦି ମାଡ଼ି ବସିବା, ଏଟା କେବେ ବି ପସିବଲ୍ ନୁହଁ।
ଏଇ ଯୋଉ ଗୀତ ଗାଇବା, ଏଇ ସବୁ ଦିନ ଭିତରେ ଯୋଉ ମାନେ ସବୁ କିଛି ଚାଲିଛି, ଫ୍ୟାମିଲିକୁ କେତେବେଳେ କେମିତି ଟାଇମ୍ ଦେଉଛନ୍ତି?
କମ୍ ଟାଇମ୍ ଦେଇପାରେ। ଆଣ୍ଡ ମୋ ୱାଇଫ୍ ବି ମଧ୍ୟ ସିଙ୍ଗର, ତେଣୁ ସେଇଥିପାଇଁ ସିଏ ବି ମଧ୍ୟ ବୁଝିପାରନ୍ତି। ସିଏ ବି ଶୋଜ୍ ବହୁତ କରନ୍ତି।
ସେ ସେମ୍ ଇଏଟା?
ହଁ, ସେ ବହୁତ ଶୋଜ୍ କରନ୍ତି, ତାଙ୍କର ରେକର୍ଡ଼ିଂସ୍ ରହେ। ସେ ବହୁତ ତାଙ୍କର ୟୁଟ୍ୟୁବରେ ବହୁତ ଫଲୋଅର୍ସ ଅଛନ୍ତି।
ତ ଲାଇକ୍ ସିଏ ବହୁତ କୋଅପରେଟିଭ।
1.5 ଲାକ୍ଷ ଫଲୋଅର୍ସ ତାଙ୍କର ଅଛନ୍ତି। ତ ସେ ୟୁଟ୍ୟୁବରେ ମୋର ଏତେ ଫଲୋଅର୍ସ ନାହାନ୍ତି, because ମୁଁ ଯେହେତୁ ଫିଲ୍ମରେ ବେସିକାଲି
ସୋସିଆଲ ଇଏରୁ ଟିକେ।
ହଁ, ମାନେ ମୁଁ ସୋସିଆଲ ମାନେ ଅଲଗା ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମରେ ଅଛି, ବଟ୍ ୟୁଟ୍ୟୁବରେ ମୁଁ ନିଜର ଚ୍ୟାନେଲରେ ବହୁତ କମ୍ ପୋଷ୍ଟ କରେ, କାରଣ ମୁଁ ତ ବେସିକାଲି ବିଜି ରହେ ଅନ୍ୟମାନଙ୍କ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଗୀତ ଗାଇବା ପାଇଁ ବିଜି ରହେ। ତ ସେଥିପାଇଁ ସମସ୍ତେ ବୁଝିପାରନ୍ତି, ଏତେ ମୁଁ ଟାଇମ୍ ଦେଇପାରେନି, କମ୍ ଟାଇମ୍ ଟିକେ ଦେଇପାରେ।
ଏବେ ଯଦି ମୁମ୍ବାଇରୁ କିଛି ଅଫର ଆସିଲା, ସେତେବେଳେ କ'ଣ?
ଡେଫିନେଟଲି କାହାକୁ କିଏ ମନା କରିବେନି, କିନ୍ତୁ ଅଫର୍ ଆସିବା ପାଇଁ ସେତିକି କାମ କରିବା ଦରକାର।
ନିହାତି ସେଇ
ନିଜର ସେତିକି ନିଜ ଉପରେ ଭରସା ଦେବା ଆଉ ନିଜେ ସେତିକି, ମାନେ ମୋତେ ଗୋଟେ ଅଫର୍ ଆସିଲା ଏଠି ଗୋଟେ କାମ କରିବା ପାଇଁ, ଡେଫିନେଟଲି ମୁଁ ସେଥିପାଇଁ ମଧ୍ୟ କାମ କରିଥିବା ଦରକାର।
ନିହାତି ସେଇ ଯୋଉ
ନହେଲେ କାମଟା କାହିଁ ଆସିବ ମୋତେ? ସେତିକି ନିଜ ଭିତରେ ମଧ୍ୟ ଗୋଟେ ସଚୋଟତା ରହିବା ଦରକାର।
ଆଉ ଗୋଟେ ଜିନିଷ ସାର୍, ଆପଣଙ୍କୁ କ'ଣ ଲାଗେ କି ଓଡ଼ିଶାରେ ଏବେ ବହୁତ ସାରା ରିଆଲିଟି ଶୋଜ୍ ହେଇଗଲାଣି ମ୍ୟୁଜିକ୍ ପାଇଁକା, ସେଇଟା ଗୋଟେ ପ୍ଲାଟଫର୍ମ ହବ କି ଗୋଟେ ନ୍ୟୁ କମରକୁ ଏଣ୍ଟ୍ରି କରିବା ପାଇଁ?
ଏବେ ରିଆଲିଟି ଶୋର ମୁଁ ମାନେ ମୁଁ କହିବାକୁ ଚାହୁଁନି, ବହୁତ ସାରା ଚ୍ୟାନେଲ୍ ଦେଖୁଥିବେ, ବଟ୍ ମୁଁ ଏବେ ରିଆଲିଟି ଶୋରେ କ'ଣ ସିଙ୍ଗର୍ସ ଆସୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ବଟ୍ ଆମେ ଯେଉଁ ଟାଇମ୍ରେ ରିଆଲିଟି ଶୋ ୱିନ୍ କରି ଆସିଥିଲୁ, ମାନେ ପାର୍ଟିସିପେଟ୍ ବି କରିଥିଲୁ, ଆମର ସ୍ୱର ହଉ, ଇଭେନ୍ ଭଏସ୍ ଅଫ୍ ଓଡ଼ିଶା ବି ହଉ, ଯେଉଁ ସିଜନ୍ ଥିଲା ଯେଉଁଟାକି ହ୍ୟୁମାନ୍ ୱିନର୍ ହେଇଥିଲା। ହଁ, ଆଣ୍ଡ ତା ପୂର୍ବ ସିଜନ୍ରେ ଆମେ ଥିଲୁ ସୋହିନୀ ମିଶ୍ର, ମୁଁ, ତାରିଖ ୱିନର୍ ଥିଲା, ରୋଜାଲିନ୍ ସାହୁ ସିଙ୍ଗର ଥିଲେ, ସେତେବେଳେ ନାହାନ୍ତି ଏଠି ଏବେ, ମାନେ ଓଡ଼ିଶାରେ ନାହାନ୍ତି। ତ ଆଉ ବିଷ୍ଣୁ, ସେ ରିଆଲିଟି ଶୋ ବାହାରିଛନ୍ତି, ବିଷ୍ଣୁ, ସତ୍ୟ, ସଂଗ୍ରାମ, ଆଉ ଏମିତି ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ କି ମାନେ ଯେଉଁମାନେ ରିଆଲିଟି ଶୋରୁ ବାହାରିକି ଆସନ୍ତି, ହ୍ୟୁମାନ୍, କୁଲଦୀପ, ଏସବୁ ରିଆଲିଟି ଶୋ ଅଲରେଡ଼ି ଆମେ ସବୁ ପାସ୍ଡ ଆଉଟ୍।
ଚେହେରା ସାମ୍ନାକୁ
ହଁ, ସେଇ ଯେଉଁ ଟାଇମ୍ ଯେଉଁମାନେ ଆସନ୍ତି ସେମାନେ ହିଁ କାମ କରୁଛନ୍ତି। ତାପରେ ବହୁତ ରିଆଲିଟି ଶୋ ହେଇଗଲାଣି, ଆପଣ ଦେଖୁଥିବେ। ଆଉ ବିଶ୍ୱଜିତ ମହାପାତ୍ର, ବିଶ୍ୱଜିତ ବି ଅଛି। ତେଣୁ ବହୁତ ସାରା ରିଆଲିଟି ଶୋ ତା ଭିତରେ ହେଇଗଲାଣି, କିନ୍ତୁ ସେମିତିଆ ରିଆଲିଟି ଶୋରୁ ସିଙ୍ଗର୍ସ ବାହାରିବା ବହୁତ ଡିଫିକଲ୍ଟ, ମାନେ ମୋତେ ଯାହା ଲାଗୁଛି ବର୍ତ୍ତମାନ, କାରଣ କେହି ତ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, ଗୋଟେ ଟାଇମ୍ ଥିଲା ଗୀତ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଆଣ୍ଡ ଏବେ ବହୁତ ସାରା ଗୀତ ମିଳୁଛି, ତା ଭିତରୁ ବହୁତ ସାରା ଗୀତକୁ ବି ଛାଡ଼ିବାକୁ ପଡ଼ୁଥିବ, ସେଇଟା କେମିତି ଦେଖୁଛନ୍ତି?
ନା, ବହୁତ ସାରା ଗୀତ ମିଳୁଛି ମାନେ ମୁଁ ଟିକେ ବହୁତ ଚୁଜି ଆକ୍ଚୁଆଲି। ମୁଁ ବେସିକାଲି ଫିଲ୍ମରେ ହିଁ ଗାଏ ଆଉ ମ୍ୟୁଜିକ୍ ଭିଡ଼ିଓ ହେଲେ ମୋତେ ବହୁତ ସାରା, ମୁଁ ହେଲେ ଗୀତ ତୁ ମୋ ଲଭ୍ ଷ୍ଟୋରି ହିଟ୍ ହେଲା, ତାପରେ ରହିଯା ରଘୁଆ ହିଟ୍ ହେଲା, ଔଷଧ ନେୟା ହିଟ୍ ହେଲା, ବ୍ୟାକ୍ ଟୁ ବ୍ୟାକ୍ ସେଇ କମିଂ ଇୟର୍ସ 17, 18, 19 ବହୁତ ଗୀତ ହିଟ୍ ହେଇଥିଲା। ତା ତ କୋଭିଡ଼ ହେଇଗଲା, 2 ବର୍ଷ ବନ୍ଦ ବନ୍ଦ ସବୁ ହେଇଗଲା। ସେତେବେଳେ ମୋତେ ବହୁତ ଗୀତର ଅଫର୍ସ ମୋତେ ଆସିଥିଲା। ଆଉ ମୁଁ ବହୁତ ଦେଖିବେ, ମୁଁ ମ୍ୟୁଜିକ୍ ଭିଡ଼ିଓ ବହୁତ କମ୍ ଗାଇଛି, ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ ଗାଇଛି। ଯାହା ଗାଇଛି ସେଇଟା ଲୋକମାନେ ଭଲ ପାଇଛନ୍ତି। ମାନେ ଇଭେନ୍ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଗାଇଛି, ଅରୁଆ ଚାଉଳ ଦେବ କୋଉ ଟୋକିର ଦମ ଅଛି ମୋତେ, ହଁ, ମାନେ ସେଟା ବି ଗୋଟେ ଆଲବମ୍ ଗାଇଛି ଗୋଟେ, ସେଟା ବି ଲୋକମାନେ ଭଲ ପାଇ ଦେଇଛନ୍ତି, କାରଣ ମୁଁ ବହୁତ କମ୍ ହିଁ ମ୍ୟୁଜିକ୍ ଭିଡ଼ିଓ ଗାଏ।
ଆଜ୍ଞା, ସେଇଥିରୁ ଦି ଲାଇନ୍ ପ୍ଲିଜ୍।
ସେ ହେଉଛି, ଟିକଟକରେ ତମେ ଯୋଉ ଷ୍ଟାଇଲ ମାରୁଛ, ହ୍ୱାଟ୍ସଆପରେ ତମେ ଯୋଉ ରୋଲ କରୁଛ, ଯେତେ ଷ୍ଟାଇଲ ମାରିଲେ ଯେତେ ରୋଲ କରିଲେ ପାଟି ହବନି ଲାଭ, ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, କୋଉ ଟୋକିର ଦମ ଅଛି ମତେ ପଟେଇ ଦବ। ତ ଗୀତଟା ଗୋଟେ କମିକ୍ ୱେରେ ଥିଲା ଗୀତ, କମିକ୍ ୱେରେ ଥିଲା, ବଟ୍ ସେଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ ମୁଁ ସେଟା ଗାଇଥିଲି। ତାପରେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ, ହଁ, ୱିଦାଉଟ୍ ଫିଲ୍ମ, ଆଉ ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ ଗାଇଥିଲି, ମନ ମୟୂରୀ ଗୀତ, ମୋ ୱାଇଫ୍ ସାଙ୍ଗରେ ଗାଇଥିଲି। ସେଟା ବି ଭଲ ଆପ୍ରିସିଏସନ୍ ଥିଲା, ରୋମାଣ୍ଟିକ୍ ଗାଇଥିଲି। ତାପରେ ତୋ ନାର ସରଗମ ଗୋଟେ ଗାଇଲି ମ୍ୟୁଜିକ୍ ଭିଡ଼ିଓ। ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ ଗାଇଛି, ବଟ୍
ଚୁଜ୍ କରିକି ଯୋଉଟା ବେଷ୍ଟ ଲାଗେ କି ହଁ, ଏଇଟା ହିଁ ବେଷ୍ଟ ହବ, ସେଇଭଳି।
ମୋତେ ମାନେ ଏମିତି ବହୁତ ସାରା ଅଫର୍ ବି ଆସିଛି, ମୁଁ ବହୁତ ସାରା ମନା ବି କରିଦେଇଛି, ମୋତେ ହେଇ ମୁଁ ଗାଇପାରିବିନି, ଗାଇବିନି। ଆଉ କହିଲା ବେଳେ ଆପଣ ସମୟ ନାହିଁ। ମୁଁ ସମୟ କଥା ମୁଁ ଆଉ କ'ଣ କରିବି? ମୁଁ କହିଲି ହଁ, ସମୟ ଅଛି, କିନ୍ତୁ ସାର୍ ଗାଇବି, ଟିକେ ଟାଇମ୍ ଟିକେ ନାହିଁ, ଟିକେ ଟାଇମ୍ ଦେଖିବା କ'ଣ କରିବା। କିନ୍ତୁ ଭଗବାନଙ୍କ ଦୟାରୁ ଯେତିକି ଯେତିକି ଅଫର୍ସ ମୋ ପାଖକୁ ଆସୁଛି, କହିବାକୁ ଗଲେ ମୁଁ ତ ଯେତିକି ମ୍ୟୁଜିକ୍ ଫିଲ୍ମସ୍ ଗାଇଛି, ଏଥିରୁ 90% ହେଇଥିବ ପ୍ରେମାନନ୍ଦ ସାର୍ଙ୍କର, 90%। ଆଉ ଆପଣଙ୍କର ରେଷ୍ଟ ଗୋଟେ ଗୀତ ଗାଇଛି ଅଭିଜିତ ମଜୁମଦାର ସାର୍ଙ୍କର, ସେ ଗୀତରେ ବି ବହୁତ ଭଲ ପାଇବା ଦେଇଥିଲେ ଲୋକମାନେ, ଆପ୍ରିସିଏସନ୍ ହେଇଥିଲା। ଆଉ ରେଷ୍ଟ ଯାହା ଗାଇଛି ମୁଁ, ସେସବୁ ମଳୟ ମିଶ୍ର ସାର୍ଙ୍କର। ହଁ, ମାନେ କହିବାକୁ ଗଲେ ଯଦି ମୁଁ 100ଟି ଗୀତ ଗାଇଥିବି, 90ଟି ଗୀତ ପ୍ରେମାନନ୍ଦ ସାର୍ଙ୍କ ଗାଇଛି, 9ଟି ଗୀତ ଗାଇଛି ମଳୟ ସାର୍ଙ୍କର, ଗୋଟେ ଗୀତ ଗାଇଛି ଅଭିଜିତ ସାର୍ଙ୍କର।
ପୁରା ମାନେ ଯୋଉ ଗ୍ରାଫ କରିକି ବୁଝେଇଲା ଭଳିଆ ସାର୍ ଡିଫାଇନ୍ କରିଦେଲେ। ଲାଇକ୍ କହିବାକୁ ଚାହିଁବି ଯେ ଇଏ ସିଙ୍ଗର ହେଲେ, ଜବ୍ ଲାଇଫ୍ କରିଦେଲେ, କ'ଣ ଡ୍ରିମ୍ ଅଛି? ୟା ପରେ କ'ଣ ନୂଆ ଦେଖିବାକୁ ମିଳିବ ଦର୍ଶକଙ୍କୁ ଆପଣଙ୍କଠୁ?
ଜବ୍ ଲାଇଫ୍ ତ କେବେ ଦେଖିବାକୁ ମିଳିବନି ଆଉ। ସିଙ୍ଗର ହେଇଗଲି, ଜବ୍ ଲାଇଫ୍ ଆଉ ମୁଁ ବେଶୀ କିଛି ଏକ୍ସପ୍ଲୋର, ମାନେ ଏକ୍ସପ୍ଲୋର ତ ଲାଇଫ୍ ଟାଇମ୍ ମୁଁ କରେ ସବୁବେଳେ। ଯେମିତି କୋଭିଡ଼ର 2 ବର୍ଷ ହେଇଗଲା, ମୁଁ ବହୁତ ଜିନିଷରେ ଏକ୍ସପେରିମେଣ୍ଟ କରିଛି। ଆଉ ଏକ୍ସପେରିମେଣ୍ଟ ଲାଇଫ୍ର ଗୋଟେ ପାର୍ଟ ମୋର। ମୁଁ ପ୍ରତ୍ୟେକଟି କାମରେ ଏକ୍ସପେରିମେଣ୍ଟ କରେ ଆଣ୍ଡ ହୋପଫୁଲି ଆଗକୁ ଏକ୍ସପେରିମେଣ୍ଟ, ଯେଉଁ ଯେଉଁ ଏକ୍ସପେରିମେଣ୍ଟ କରିଛି ମୁଁ କହିପାରିବିନି ଆପଣଙ୍କୁ। ବହୁତ ଜିନିଷ ଶିଖିଛି, ଷ୍ଟଡି କରେ ବହୁତ ଜିନିଷ ମୁଁ। ଯେମିତିକି ଯେକୌଣସି ନ୍ୟୁ ଜିନିଷ ଦେଖିଲି, ମେଡ଼ିସିନ୍ସ ଦେଖିଲି, ମେଡ଼ିସିନ୍ସ ଉପରେ ଷ୍ଟଡି କଲି 6-7 ମାସ ଖଣ୍ଡେ। ଆଷ୍ଟ୍ରୋଲୋଜି ଦେଖିଲି, ଆଷ୍ଟ୍ରୋଲୋଜି ଉପରେ ବର୍ଷେ 2 ବର୍ଷ ଷ୍ଟଡି କଲି।
ଆରେ ବାବା, ତାପରେ
ହଁ, ମୁଁ ସବୁ ଜିନିଷ ମୋତେ ଭଲ ଲାଗେ ଶିଖିବାକୁ, ଭଲ ଲାଗେ ପଢ଼ିବାକୁ, ଭଲ ଲାଗେ ହିଷ୍ଟ୍ରି ଜାଣିବାକୁ ଭଲ ଲାଗେ। ଜିଓଗ୍ରାଫି ତ ପାଠ ହେଇଗଲା, ହିଷ୍ଟ୍ରି ଗୁଡ଼ା ମୁଁ ବହୁତ ଆନାଲିସିସ୍ କରେ ଆଣ୍ଡ ପଲିଟିକାଲ ଜିନିଷ ବି ଆନାଲିସିସ୍ କରେ। ମାନେ ମୋତେ ପଢ଼ିବାକୁ ଭଲ ଲାଗେ, ଜାଣିବାକୁ ଭଲ ଲାଗେ।
ପଢ଼ିବାକୁ ଆକ୍ଚୁଆଲି ଗେନ୍
ନଲେଜ ନାହିଁ, ମୋତେ ଇଣ୍ଟରେଷ୍ଟିଂ, ଜାଣିବାକୁ ବହୁତ ଭଲ ଲାଗେ। ଯେଉଁ ଜିନିଷଟା କେବେ ଆମେ ଜାଣିନଥିବା, ଗୋଟେ ନୂଆ ଜିନିଷ କିଏ ଜଣେ କହୁଛନ୍ତି, ଡେଫିନେଟଲି ମୁଁ ଶୁଣେ ବସିକି।
ନିହାତି ସାର୍, ଶୋ ଏଣ୍ଡ ଅପ୍ କରିବା ପୂର୍ବରୁ ଆଉ ଦୁଇ ପଦ ଗୀତ ଶୁଣିବାକୁ ଚାହିଁବି।
ଠିକ୍ ଅଛି, ଏଇଟା ଗୋଟେ ବହୁତ ସୁପର ହିଟ୍ ଥିଲା ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା। ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲୁ ଖଣ୍ଡିଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଛାଡ଼ିଲୁ କି ଭାଇରସ, ହାର୍ଟ ହେଲା ସିରିୟସ୍, ଗଲା ଗଲା ହେଇଗଲା ମତଲବରିଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ବହୁତ ହି ବଢ଼ିଆ ଥିଲା। ସିରିୟସଲି, ମୁଁ ମାନେ ପାଖରେ ବସିଛି, ମୋତେ ସେଇ ଯେଉଁ ଫିଲିଙ୍ଗସଟା ଆସୁଛି କି ଗୀତର କ୍ଲାରିଟି କ'ଣ ଥିଲା, ଆଣ୍ଡ ୱିଦାଉଟ୍ ଅଟୋଟ୍ୟୁନ୍ ପାଖରେ ବସିକି ଯଦି ଏତିକି କ୍ଲାରିଟି ଶୁଣୁଛି, ରିଏଲରେ ଶୁଣିଲେ ଯେତେବେଳେ ସେ କ୍ୟାସେଟ୍ର ଗୀତ ଯେତେବେଳେ ଶୁଣୁଛନ୍ତି, ତାର ମାନେ ଯେଉଁ ଭ୍ୟାଲ୍ୟୁଟା କେତେ ଥିବ, ସେଟା ମୋତେ ହିଁ ଫିଲ୍ ହେଉଛି ଏବେ, ରାଇଟ୍? ଯାହା ଆପଣ ଦେଖୁଥିଲେ, ଆଜି ଆମ ଗହଣରେ ଥିଲେ ରିନାଉନ୍ ସିଙ୍ଗର ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି ସାର୍ ଏବଂ ଆମେ ତାଙ୍କ ମୁହଁରୁ ଶୁଣୁଥିଲେ ତାଙ୍କର ସବୁ ଅଭିଜ୍ଞତା କିଭଳି ଭାବରେ ଥିଲା ଏବଂ ସବୁ କଥା ସେ ଆଜି ଆମ ଗହଣରେ ବଖାଣୁଥିଲେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।